ଜଗନ୍ନାଥ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ସମସ୍ତେ ଭଲ ଥିବେ। ଆମେ କେମିତି ଅଛୁ ନିହାତି ଅପଡେଟ୍ ଦେଉଛି। ସକାଳ ଦୁପହରେ ଜୀବନ। ଆପଣମାନଙ୍କୁ ପ୍ଲିଜ୍ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଯଦି ଏଯାଏଁ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ, ଆମକୁ ଟିକେ ଆଶୀର୍ବାଦ କରିବେ। ମୋ ଛୁଆ ପାଇଁ ହିଁ ମୁଁ ଆଇଡ଼ି ଖୋଲିଛି, ତ ମୁଁ ପ୍ଲିଜ୍ ପ୍ଲିଜ୍ ମୋ ପୁଅକୁ ଟିକେ ଆଶୀର୍ବାଦ କରନ୍ତୁ, ମୋ ଚ୍ୟାନେଲକୁ ଟିକେ ଗ୍ରୋ କରିବାରେ ହେଲ୍ପ କରନ୍ତୁ। ଆଉ ବଡ଼ ବଡ଼ ୟୁଟ୍ୟୁବରମାନଙ୍କୁ ବି ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆପଣମାନେ ବି ଟିକେ ଆମକୁ ସପୋର୍ଟ କରନ୍ତୁ। ଆମେ ନୂଆ ନୂଆ ଟିକେ ଆସିଛୁ। ହଁ, ମୋ ବୁଲୁ ଟିକେ ଦୁଷ୍ଟ ହେଲାଣି, ତ ଫୋନ୍ ମାଗୁଛି, ଗୋଟାଏ ବୋଲି ଫୋନ୍ ମାଗୁଛି ମୋତେ। ଆଉ କାଲିର ଆଇଡ଼ି ହେଲା, କାଲି ମାନେ ଗନ୍ଥା ଖୋଳ ସିଲେଇଥିଲି, ତାପରେ କେତେ ପୁରା ସୁନ୍ଦର ସୁନ୍ଦର ଜିନିଷ କାଲି ବନା ହେଇଥିଲା, କରାହେଇଥିଲା। କିନ୍ତୁ କ'ଣ ହେଲା, ମୁଁ ମାନେ ଭିଡ଼ିଓ ମୁଁ ଏଡ଼ିଟିଂ କରୁଥିଲି, ସେପଟେ ଏଡ଼ିଟିଂ ହେଇନି, ମୁଁ ଏପଟେ ଡିଲିଟ୍ ମାରିଦେଲି କ୍ୟାମେରାରୁ, ଫୁଲ୍ ହେଇଗଲା ବୋଲି। ଦେଖିଲା ଆସି ମାନେ ହେଇନି, ଦେଖିଲା ଆସି ପଳେଇଲା। ତ କିନ୍ତୁ କନ୍ଧମୂଳ ଶାଗ ରେସିପିଟା ତା ଦେହରେ ହିଁ ମିଶିକି ଥିଲା, ପୁରା ବ୍ଲଗ୍ ଥିଲା, ସବୁ ଡିଲେଟ୍ ହେଇଗଲା, ଖାଲି କନ୍ଧମୂଳ ଶାଗ ରେସିପିଟା ହିଁ ରହିଲା। ସେଇଟା ପୋଷ୍ଟ ହେଇଛି, ଆପଣମାନେ ପ୍ଲିଜ୍ ଦେଖନ୍ତୁ ଟିକେ ଭିଲେଜ୍ ଷ୍ଟାଇଲ୍ ରେସିପି ଟିକେ, ଆଉ village style Odia blog, daily life style, ମାନେ ଆମର ଲାଇଫ୍ ଜୀବନୀ ସୁଖ ଦୁଃଖ ଟିକେ ବ୍ଲଗ୍ ଆସୁଛି। ଓ ମାମା, ହଁ, ମୋବାଇଲ ଦେବି। ଟିକେ ସୁଖ ଦୁଃଖ ସେୟାର କରୁଛି, ତ ମୋ ଗୁଲୁ ଟିକେ ଆଶୀର୍ବାଦ କରନ୍ତୁ। ଦେଖନ୍ତୁ ମୋ ଗୁଲୁ କେମିତି ଅଛି। ତ ଚାଲନ୍ତୁ, ଏ ଭାତ ଡାଲି ହେଇଛି, ଆଉ ଆଜି କ'ଣ ରୋଷେଇ ହେବ, କ'ଣ ତରକାରୀ ଭାବୁଛି, ସାଲାଡ଼ କରିଦେବୁ, ପଖାଳ ଭାତ। ଆଉ ଗୁଲୁର ଟିକେ ଡାଲି ଭାତ ହେଇଯାଇଛି, ଦେଖୁଛନ୍ତି, ଡାଲି ଏଥିରେ ହେଇଯାଇଛି ଆଉ ଭାତ ସେଥିରେ ହେଇଯାଇଛି। ତ ଏବେ ପୂଜା କାମରେ ମୁଁ ଅଛି। ଆଉ ଗୁଲୁ ବାବା ଯେ ଟିକେ କଫି ପିଇ ଦେଲେଣି, ଆମେ ବି ଟିକେ କଫି ପିଇ ଦେଲାଣି। ଆଉ ଗୁଲୁ ବାବା ଟିକେ କଫି ପିଉଛନ୍ତି। ଆଉ ମୋର ପୂଜା କାମରେ ମୁଁ ବ୍ୟସ୍ତ ଅଛି ଟିକେ, କାହିଁକି ନା ମଙ୍ଗଳବାର ତୃତୀୟ ପାଳି ଆସିଯିବ ଏଇ ମଙ୍ଗଳବାର, ତ ସେଥିପାଇଁ ବୋଲି ଦେଖନ୍ତୁ ମୁଁ ପୁରା ସାଜସଜା କରିଦେଉଛି ମାଆଙ୍କର ପୀଠ। ତ ମାଆଙ୍କର ପୀଠ ମୁଁ ପୁରା ସାଜସଜା କରିଦେଉଛି। ଆଉ ଚାଲନ୍ତୁ, ଆପଣମାନଙ୍କୁ ପ୍ଲିଜ୍ ଏତିକି ରିକ୍ୱେଷ୍ଟ, ଆପଣମାନେ ଟିକେ ଆଗକୁ ନିଅନ୍ତୁ ଆମକୁ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କର ବିନା ସପୋର୍ଟରେ କିଛି ନୁହଁ, ଆଉ ମାଆଙ୍କର ଆଶୀର୍ବାଦରେ କିଛି ନୁହଁ। ମା ସେମିତି ସବୁବେଳେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରକ୍ଷା କରନ୍ତୁ, ସଦ୍ଗୁଣ ଦିଅନ୍ତୁ, ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ଯେଉଁ ଦେଖୁଛନ୍ତି, ଏଇଟା ମୁଁ ଆଣିଥିଲି ଯେଉଁ ଦିନ ଯାଇଥିଲି ଟିକେ ମେଡ଼ିକାଲକୁ, ଆଉ ଆସିଲା ଆସି କଟନ୍ ବସ୍ତ୍ର ଟିକେ ଶସ୍ତାରେ ମିଳୁଥିଲା, ସେଥିପାଇଁ ଗୁଲୁ ବାବା କହିଲେ। କେମିତି ଲାଗୁଛି ଆପଣମାନେ କମେଣ୍ଟ କହିବେ। ଏଇଟା ଗୋଟେ, ଆଉ ଗୋଟେ ଏଇଟା, ମାନେ ବ୍ଲାକ୍ କଲର୍ ତ ଆଭେଲେବୁଲ୍ ଅଛି, ଯେଉଁ ସାର୍ଟ ଯଦି ନଥିବ, ପ୍ୟାଣ୍ଟ ଆଣିଲେ କ'ଣ ହେବ, ତ କିଣିବାକୁ ପଡ଼ିବ ସାର୍ଟ ହେଲେ। ତ ସେଥିପାଇଁ ବୋଲି ଏଇଟା ମଲ୍ଟିପୁଲ୍, ଆ ଦେହରେ ଯେଉଁଟା ବି ସାର୍ଟ ପିନ୍ଧିଲେ ହେଇଯିବ। ସେଥିପାଇଁ ଏ ଦୁଇଟା ଶସ୍ତାରେ ଟିକେ ମିଳିଲା, ଦୁଇଟା ଗୁଲୁ ବାବା ଚଏସ୍ କରିଥିଲି, ଆଣିଥିଲି। ଆଉ ଏଇଗୁଡ଼ା ସବୁ ଯାକ କାଲି ସିଲେଇଲି, ଗନ୍ଥା ଖୋଳ ସିଲେଇବାର ଅପଲୋଡ଼ ବି ମାନେ କରିଥିଲି, ଗନ୍ଥା ଖୋଳ କେମିତି ପୁରା ନ ବିନା ମାପରେ ଗନ୍ଥା ଖୋଳ କେତେ ସହଜରେ ସିଲା ହେବ। କିନ୍ତୁ କ'ଣ ହେବ, ମୋର ଭିଡ଼ିଓ ତ ଡିଲେଟ୍ ହେଇଗଲା। ତ ଚାଲନ୍ତୁ, ଆପଣମାନଙ୍କର ଭଲ ପାଇବା ଥାଉ, ଆଉ ଏତିକି ଟିକେ ଆଶୀର୍ବାଦ କରନ୍ତୁ। ମୋ ଛୁଆକୁ ଧରି ଧରି ଯେଉଁ ମୁଁ ବ୍ଲଗ୍ ବନାଉଛି, ଆଉ ବନେଇଲା ବେଳେ ତ ସିଏ ତ ଦେଖୁଛନ୍ତି ମୋବାଇଲ କେମିତି ମାଗୁଛି। ତ ସେ ଶୋଇଥିଲା ପରେ ମୁଁ ଟିକେ ଯାହା ଟିକେ ଏଡ଼ିଟିଂ କରେ। ବହୁତ ହି ଷ୍ଟ୍ରଗଲ୍, ବହୁତ କଷ୍ଟ କରିଛି, ବହୁତ ହି ଭିଡ଼ିଓ ପୋଷ୍ଟ କଲିଣି, ଦେଖିଲା ସବସ୍କ୍ରାଇବ୍ ପୁରା କମିଯାଇଛି। ତ ଆପଣମାନେ ପ୍ଲିଜ୍ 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 ଟିକେ ଭଲ ପାଇବା ଦିଅନ୍ତୁ, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ଏବେ ପୂଜା କାମ ତ ଦେଖୁଛନ୍ତି କେମିତି ଅଛି, ତ ମୁଁ ଠାକୁରଙ୍କୁ ପୁରା ସଜବାଜ କରିଦେବି, ପୂଜା କରିଦେବି ଜଲ୍ଦି। ଏବେ ମୋ ଗୁଲୁ ହେଲା ଫୋନ୍ ନେଇଯିବ, ତାପରେ ମୁଁ କାମ କରିପାରିବି, ନହେଲେ ସେ ମୋତେ କିଛି କରିଦେବନି। ଚାଲନ୍ତୁ, ପୁରା ଫୁଲ୍ ଭିଡ଼ିଓକୁ ଦେଖନ୍ତୁ ପ୍ଲିଜ୍, ଆଉ ଟିକେ ସପୋର୍ଟ କରନ୍ତୁ। ଚାଲ, କୁଆଡ଼େ ଯାଇଥିଲେ? ମହାପ୍ରଭୁ ଆମକୁ ମନ ଜାଣି ଗଛ ଦେଇଛନ୍ତି, ମାନେ ଆମେ କାହାଠୁ ଫୁଲ ଚୋରେଇବାନି, ହେଲା। ଚା ଗୁଲୁ ଗାଧେଇକି କୁଆଡ଼େ ଦୌଡ଼ୁଛି ବାଇକ। ଚାଲେ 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 ଚାଲେ, ଘରୁ ଚାଲେ। କେତେ ସୁନ୍ଦର ମୋ ବାଇଗଣ ଗଛ ହେଇଗଲାଣି ଦେଖନ୍ତୁ, ଏତେ ପୁରା ଫୁଲ ମୋ ବାଡ଼ିରେ ମା ଦେଇଛନ୍ତି। ଆଉ ଗୋଟେ ଫୁଲ ଦେଖ, ମଲ୍ଲି ଫୁଲ ଗଛରେ ମଲ୍ଲି ଫୁଲ ଫୁଟୁଛି ଆମେ। ବାପରେ, ମୋ ଗୁଲୁ ଗାଧେଇ ସାରିଲାନି। ଓ ମାମା, ବାଡ଼ ଅଛି ପକ୍ଷୀ ବାଡ଼େଇବାକୁ ଯାଉଛି ବୋପା ପାଇବାକୁ। ତ ଦେଖନ୍ତୁ କେତେ ସାରା ଫୁଲ। ମୋର ସାଜସଜା ହେଇଯାଇଛି ମାଆଙ୍କ ପାଖରେ। ଆଉ ଫୁଲ ବି ମୁଁ ଆଣିଛି ହେରି, ଆଉ ତୁଳସୀ ପତ୍ର ସବୁ ଆଣିଛି। ସିନ୍ଦୁର ଚନ୍ଦନ ଦେବା, ପୂଜା କରିବା। ମାଆଙ୍କ ପାଖରେ ଦେଖନ୍ତୁ ସାଙ୍ଗମାନେ। ମାଲୋ, ସବୁବେଳେ ସବୁ ବିପଦରୁ ଉଦ୍ଧାର କରୁଥିବୁ। ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଫଟାଫଟ କାମ କରିଦେବା। କେତେ ଫୁଲ ମାଆଙ୍କ ଦୟାରୁ, ଗୋଟେ ଡାଳ ଏଠି ଟିକେ ଡାଳ ଲଗେଇଲେ ବି ମାଆଙ୍କ ଦୟାରୁ ହେଇଯାଉଛି। ଆଉ ଫୁଲ କାହାଠୁ କାହିଁକି ଚୋରି ଆଣିବ, ନହେଲେ କିଣି ଆଣା ହେଉଛି ଟିକେ ସିନା, କିନ୍ତୁ ଫୁଲ ତ ମା ଦେଇଛନ୍ତି, ଯାହା ବି ଯେତିକି ଟିକେ ଦେଇଛନ୍ତି ସେତିକିରେ ମା ଖୁସି ହେବେ। ଚାଲନ୍ତୁ, ପୂଜା କାମ କରିଦେବା ଫଟା। ଗୁଲୁ ମାମା, ଗୁଲୁ ବାବା ଏଇଠି ବୁଲୁଛନ୍ତି, ଚଳୁଛି। ଆଉ ମୋର ଯେ ପୂଜା କାମ ଦେଖନ୍ତୁ ସରିଗଲାଣି। ମା କେମିତି ଘଣ୍ଟ ଘୋଡ଼େଇକି ରକ୍ଷା କରିବେ। ସବୁବେଳେ ଆମ ଦୁଃଖ ଦୂର କରୁଥା, ରକ୍ଷା କରୁଥା, ସବୁବେଳେ ସକାରାତ୍ମକ ଶକ୍ତି ଦେଉଥା, ଆଉ ସବୁବେଳେ ସବୁ ବିପଦରୁ ଉଦ୍ଧାର କରୁଥା। ଯିଏ ଆମ ପଛରେ ଲାଗୁଛି ତା କଥା ତୁ ବୁଝୁଥା, ଆଉ ଯିଏ ଆମକୁ ସପୋର୍ଟ କରିକି ଆଗକୁ ନେଉଛନ୍ତି, ଯେଉଁମାନେ ଆମକୁ ଆମ କଥା ଆମ ଦୁଃଖ ବୁଝୁଛନ୍ତି, ସେମାନଙ୍କୁ ସବୁବେଳେ ରକ୍ଷା କରୁଥା, ରକ୍ଷା ଘଣ୍ଟ ଘୋଡ଼େଇ ରକ୍ଷା କରେ, ସମସ୍ତଙ୍କର ମଙ୍ଗଳ କରେ। ଆଉ ଯେଉଁମାନେ ଏମିତି ହଇରାଣ କରୁଛନ୍ତି, ସେମାନଙ୍କ କଥା ତୁ ହିଁ ବୁଝେ। ଆମ ପାଖରେ କିଛି ନାହିଁ, ତମେ ହିଁ ଦେବାଦେବୀ ଗଣ, ଆମର ଭରସା, ସବୁ ଭକ୍ତମାନଙ୍କର ତମେ ହିଁ ଭରସା, ଆଉ କିଏ ନାହିଁ ମା।
ସବୁବେଳେ ସେମିତି ଯିଏ କଷ୍ଟ ଦେଉଛି ସିଏ ଦେଉଥାଉ, ଆଉ ତୁ ସବୁବେଳେ ରକ୍ଷା କରୁଥା। ତୁ ପଣତ କାନି ତଳେ ଘଣ୍ଟ ଭଳି ରକ୍ଷା କରେ ଆମକୁ। ଆଉ ଯିଏ ଏମିତି କରୁଛି ତାକୁ ନା ତୁ ସେମିତି ଝଟକା ଦେ, ଏମିତି କଷ୍ଟ ଦେ, ସେ ଜୀବନରେ ଆଉ କେବେ କାହାକୁ କଷ୍ଟ ଦେବନି। ତୋତେ କିଛି କହିବାକୁ ପଡ଼ିବନି ମା, ତୁ ସବୁ ଜାଣୁଛୁ। ସବୁବେଳେ ଆମକୁ ଧର୍ମରେ ନେଇ, ନ୍ୟାୟରେ ନେଇ ସବୁବେଳେ ରକ୍ଷା କରୁଥା, ସାହା ହେଉଥା, ଏତିକି ଖାଲି ପ୍ରାର୍ଥନା। ଯେଉଁମାନେ ବି ମୋତେ ସପୋର୍ଟ କରିଛନ୍ତି, ସେମାନଙ୍କୁ ବି ଟିକେ ଭଲରେ ରଖେ ମା, ଘଣ୍ଟ ଭଳି ରଖ। କେତେ ସୁନ୍ଦରରେ ମୋ ମାଆଙ୍କୁ ସଜେଇ ଦେଇଛି। ମା ସବୁବେଳେ ସବୁ ବିପଦରେ ଉଦ୍ଧାର କରିବେ। ଘଣ୍ଟ ଘୋଡ଼େଇକି ରକ୍ଷା କରିବୁଲୋ ମା। ହେ ଦେବାଦେବୀ ଗଣ, ତମେ ହିଁ ଆମର ସାହା ଭରସା, ନିରୀହକୁ ଆଉ କିଏ ସାହା ହେବ? ତମେ ସବୁବେଳେ ମନସ୍କାମନା ପୂରଣ କରୁଥିବ ଆଉ ରକ୍ଷା କରୁଥିବ। ହେ ତାରା ତାରିଣୀ, ତମର ପୁରା ପୂଜା ଚାଲିଛି ଏବେ, ସବୁବେଳେ ରକ୍ଷା କରିବ ମା। ଦୋଷ ଥିଲେ ମା କ୍ଷମା କରିବୁ, ଆମେ ତ ଅଜ୍ଞାନୀ, ଯେତିକି ଜାଣିଛୁ ତୋତେ ଡାକୁଛୁ, ତୋତେ ହିଁ ଭରସା ରଖିଛୁ। ଯଦି କିଛି ଭୁଲ ଥାଏ କ୍ଷମା କରିବୁ ମା, ଆଉ ସବୁବେଳେ ରକ୍ଷା କରିବୁ। ମୁଣ୍ଡିଆନି ମାରିଦେ ମାମା, ମୁଣ୍ଡିଆନି ମାରିଦେ ମାମା। ମୋ ବୁଲୁକୁ ଭଲରେ ରଖେ ମା, ସବୁବେଳେ ସବୁ ବିପଦରୁ ଉଦ୍ଧାର କରୁଥା, ରକ୍ଷା କରୁଥା। ତମେ ଆମେ ଟାବଲେଟ୍, ଏବେ ଟାବଲେଟ୍ ଖାଇଦେବା ଟିକେ, କାହିଁକିନା ଜାଣିଛନ୍ତି କ'ଣ ପାଇଁ? ଜାଣିଛନ୍ତି, ମେଡ଼ିକାଲକୁ ତ ଯାଇଥିଲୁ, ବୁଲୁ ବାବାର କହିବା ଅନୁସାରେ ଯାଇଥିଲୁ, ମେଡ଼ିକାଲ ଗଲୁ। ମେଡ଼ିକାଲ ଗଲା ପରେ ଛାତି ପେନ୍ ହେଉଥିଲା। ତ ଆଗରୁ ଯେଉଁଠି ଦେଖାଉଥିଲି ଟିକେ ପବନ ଟିକେ ଯାଉଥିଲା, ତ ସେଇଠି ଯାଉଥିଲି ମେଡ଼ିସିନ ତ ଆଗରୁ ଯେଉଁଠି ଯାଇଥିଲୁ ସେଇଠି ତ ମେଡ଼ିସିନ ଖାଇଲା ପରେ ପବନ ଟିକେଟା ଭଲ ଲାଗିଥିଲା ଟିକେ। ତାପରେ ମେଡ଼ିସିନ ଖାଇଲା ପରେ ବହୁତ କାଟୁଛି। ସତ କଥା ହେଲା, କାହାର କ'ଣ କଷ୍ଟ ହେଇଥିଲେ ମେଡ଼ିସିନ ଖାଇଲା ପରେ କମିବା କଥା, ବହୁତ କାଟୁଛି। ହେଲେ ମଧ୍ୟ କ'ଣ ଆମେ ଭରସା, ଯାହା ଟିକେ ହେଲା ବି ମଧ୍ୟ କ'ଣ କରିବୁ? ଦେଖୁଛନ୍ତି ତ ହାତରେ ତ ଏଇ ଜାଗା ବୁଲି ବୁଲି ପଇସା ଖର୍ଚ୍ଚ, ମେଡ଼ିକାଲ ବୁଲି ବୁଲି ପଇସା ଖର୍ଚ୍ଚ। ତ ଆମେ ଆଉ ତାଠୁ ମାନେ କ'ଣ କରିବୁ? ତ ମେଡ଼ିକାଲ ହିଁ ଯିବୁ। ସେଇଠି ମେଡ଼ିକାଲ ଯେମିତି ଗଲେ ଛାତି କଟା ଭଲ ହେଇଗଲା, ଆଉ ଅଧା ରାସ୍ତାକୁ ଆଇଲା ପରେ ଆଉଥରେ ପୁଣି ପବନ ଟିକେ ହେଲା। ସେମିତି ପ୍ରକାର ପଇସା ଖର୍ଚ୍ଚ କରାଉଛନ୍ତି ଖାଲି। ସେଥିପାଇଁ ମୁଁ ମେଡ଼ିକାଲ ଯିବା ପାଇଁ ହିଁ ମନା କରିଥିଲି। ମାଆଙ୍କ ଉପରେ ସବୁ ଛାଡ଼ି ଦେଇଛି, ଯିଏ ଦେବାଦେବୀ ଅଛନ୍ତି, ଦୈବୀ ଶକ୍ତି ଆଗରେ ସବୁ ହାର ମାନିଛି ଆଉ ମାନିବ ବୋଲି ଭରସା, କାହିଁକିନା ମାଆଙ୍କୁ ହିଁ ଭରସା କରି ଆମେ ଅଛୁ। ତ ଆଉ କ'ଣ କରିବୁ? ଛୋଟ ପିଲାଟି ଅଛି, ବହୁତ କିଛି ଲାଗିଲା ବୋଲି କହିଲେ ମେଡ଼ିକାଲ ଯିବାକୁ ବାଧ୍ୟ ହେଉଛି। ମୁଁ ଯାଉନଥିଲି, ବୁଲୁ ବାବା ଡାକି ଡାକି ନେଲେ, ଯାଇକି ମାନେ ଗଲୁ। ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ପୁଣି ଆଡ଼ଭାଇସ୍ କରିଛନ୍ତି, ତ ଯାଇ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଯାଇନୁ। ଆଉ ମେଡ଼ିସିନ ତ 10 ଦିନ ପାଇଁ ଦେଇଛନ୍ତି, ତାପରେ ମେଡ଼ିସିନଟା ଖାଉଛି। ଦେଖିବା, ମାଆଙ୍କର ଯାହା ଇଚ୍ଛା ସେୟା କରିବେ, ମା ହିଁ ଯାହା କରିବେ ସେୟା କରିବେ, ଆଉ କିଛି କଥା ନୁହଁ। ମୋ ଗୁଲୁ କେମିତି ସେ ଦେଖନ୍ତୁ। ଆଉ ଗୁଲୁ ବାବାର ତ କଥା ହେଲା ଗଲା, ଛାଡ଼ନ୍ତୁ। ଗୁଲୁ ବାବାର କଥା ହେଲା, ତାଙ୍କ କଥା ଯଦି କହିବ ବୋଲି କହିଲେ ତାଙ୍କେ ତମେ ତମର ଯାହା କରୁଛ କର, ତାଙ୍କ କାମ ତାଙ୍କର। ଚାଲନ୍ତୁ, ସେ କହିଲା ପରେ ମେଡ଼ିକାଲ ଗଲି, ମେଡ଼ିକାଲ ଯାଇକି ଦେଖେଇକି ଆସିଲି। ଆଉ ମେଡ଼ିସିନ ମେଡ଼ିକାଲରେ ସାର୍ ତ ସେଇ ସାର୍ ବି କହିଥିଲେ ଗ୍ୟାଷ୍ଟ୍ରୋଲୋଜି, ଯେଉଁ ଟାବଲେଟ୍ ଦେଇଥିଲେ ଗ୍ରୀନ୍ କଲର୍, ସେଇ ଟାବଲେଟ୍ ବି ସାର୍ ବି ଦେଇଛନ୍ତି। ସାର୍ଙ୍କୁ ପଚାରିଲି କ'ଣ ହେଇଛି ସାର୍? ନା ଏସିଡ଼ିଟି। ତ ଯାହା ବି ହେଇଥାଉ, ଭଗବାନ କରନ୍ତୁ ଭଲରେ କରିଦିଅନ୍ତୁ, ରକ୍ଷା କରନ୍ତୁ, ସେମିତି ଭଲରେ ରଖୁଥାନ୍ତୁ ମା ମଙ୍ଗଳା, ସେମିତି ଘଣ୍ଟ ଘୋଡ଼େଇକି ଯେମିତି ରଖୁଛନ୍ତି ରଖୁଥିଲେ ସେମିତି ହିଁ ରକ୍ଷା କରନ୍ତୁ। ଆଉ କିଛି ନୁହଁ, ଭଗବାନଙ୍କୁ ପାଣି ଟେକି ଦେଉଛି, ଯିଏ ଦିନ ରାତି କରୁଛି ସିଏ ହିଁ ସବୁ, ତାଙ୍କ ଉପରେ ହିଁ ସବୁ। ଛୋଟ ପିଲାଟାକୁ ଧରିକି ମୁଁ କେତେ କଷ୍ଟରେ ରହୁଛି ସେଇଟା ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି। ଆଉ ଯିଏ ପଛରେ ଲାଗୁଛି ତା କଥା ମା ହିଁ ବୁଝିବେ, ଦେବାଦେବୀ ହିଁ ବୁଝିବେ। ଆଉ ଆମ ସାଥିରେ ଆମ ଘରେ କ'ଣ ଅଛି? କିଛି ନାହିଁ। ଆମେ ଯେଉଁ ଭଡ଼ା ଘରେ ହନ୍ତସନ୍ତରେ ରହୁଛୁ ଆଉ ଯେଉଁ କଷ୍ଟରେ ମୁଁ ରହୁଛି, ମୋତେ ଯେଉଁ ଯିଏ ବି ହଇରାଣ କରୁଛି ନା, ତାକୁ କେବଳ ଭଗବାନ ହିଁ ବୁଝିବେ। ଆମକୁ ସେମିତି ଭଗବାନ ରକ୍ଷା କରିବେ, କରୁଥିବେ। ଆଉ ଏ ଜୀବନ କ'ଣ, ମଣିଷ ଜୀବନ ମାନେ କ'ଣ କିଣିକି ଆଣିଛୁ ନା କ'ଣ? କେତେବେଳେ ମାନେ କ'ଣ ହେଇଯିବ କ'ଣ? ଯିଏ ବି ଏମିତି ହଇରାଣ କରୁଛି ସିଏ ବି ଅମର ବର ପାଇନି, ମୁଁ ବି ଅମର ବର ପାଇନି। ଦିନେ ଜନ୍ମ ହେଇଛନ୍ତି, ଦିନେ ମରିବା। କିନ୍ତୁ ଏମିତି ହନ୍ତସନ୍ତ କରିବା ଅପେକ୍ଷା କରୁଛନ୍ତି ଯେଉଁ ସେମାନେ ଏମିତି ଦିନେ କଷ୍ଟ ପାଇବେ, ସେମାନେ ବୁଝିପାରିବେ ଯେ ସେମାନଙ୍କ ପାଖରେ ଠାକୁର ନଥିବେ, କିନ୍ତୁ ଆମ ପାଖରେ ଠାକୁର ଥିବେ, ରକ୍ଷା କରୁଥିବେ। କାହିଁକିନା ଆମେ ସତରେ ଯାଇଛୁ, ଧର୍ମରେ ଯାଇଛୁ। ମୋ ଗୁଲୁର ଖେଳଣା ସବୁ କେମିତି ଫୋପାଡ଼ିଛି ଦେଖନ୍ତୁ ଟିକେ। ଆଉ ଗୁଲୁ ବାବା ଏଇଠି କ'ଣ ଅଛି, ଟିକେ ମୋଟି ହେଇଯାଇଛି ମୋର ଆଗର ଡ୍ରେସ୍ ଟିକେ, ମାନେ ମୋଟି ହେଇଯାଇଛି ବୋଲି ଆଗର ଡ୍ରେସ୍ ସବୁ ହଉନି ମୋତେ ନା ଗୁଲୁ ବାବା ନା ଜାନୁ। ଦେଖନ୍ତୁ ଦେଖନ୍ତୁ, ମୋ ଗୁଲୁ ଟିକେ ଦେଖନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆଜିର ରୋଷେଇ ମାନେ ଭାତ ଡାଲି କେବଳ ହେଇଛି, ତରକାରୀ କିଛି ବି ହେଇନି। ତରକାରୀ କ'ଣ ଖିଆ ହେବ? ଆଉ ସାଲାଡ଼ କରାହେଇଯିବ ଆଜି, ସାଲାଡ଼ ହେଇନି ଭାତ ଖିଆ ହେଇଯିବ, ଆଚାର ସାଲାଡ଼। ଗୁଲୁ ବାବା ଏବେ ଭାତ ଆଉ କାକୁଡ଼ି ହେଇନି ଭାତ। ଆଜିର ତରକାରୀ ହେଉଛି କାକୁଡ଼ି ସାଲାଡ଼, ପଖାଳ ଭାତ ସହିତ କାକୁଡ଼ି ସାଲାଡ଼ ଆଜିର ତରକାରୀ ହେଉଛି। ଆପଣମାନଙ୍କୁ ବି ଭଲ ଲାଗିବ ନିହାତି। ଆଉ ମୁଁ ଗୁଲୁ ତ ଏଇଠି ବସିଯାଇଛି, ତାକୁ ଟିକେ ଭାତ ବାଢ଼ା ଯାଇଛି, ଆଉ ଗୁଲୁ ପାଇଁ ଟିକେ ଭାତ ବାଢ଼ା ଯାଇଛି, ଆଉ ଟିକେ ଡାଲି, ଆଉ ଟିକେ ମୋ ପାଇଁ ଟିକେ ପଖାଳ ଭାତ, ଆଉ ଟିକେ କାକୁଡ଼ି ସାଲାଡ଼। ଆଉ ତରକାରୀ ବି ଗୁଲୁ ବାବା ତରକାରୀ ଆଣିଥିଲେ ତ କେଉଁଠିକି ଭଡ଼ା ଯାଇଥିଲେ, ତରକାରୀ ବଳିଥିଲା ଆଣିଥିଲେ। ପ୍ରଭୁଙ୍କର ତରକାରୀ ଟିକେ ଖାଇବା ବି ଟିକେ ଗରମ ହେଇଯାଇଛି, କାହିଁକିନା କେଉଁ ଦିନ ତରକାରୀ ଆଣିଥିଲେ ଜାଣୁ? ପହରଦିନ। ହଁ, ପହରଦିନ ତରକାରୀ ଆଣିଥିଲେ, ଫ୍ରିଜ୍ରେ ଥିଲା, ତାକୁ ଗରମ ବସେଇ ଦେଇଛି। ଗୁଲୁ ବାବା ଖାଇଲେନି, ଗୁଲୁ ବାବା ସାଲାଡ଼ କାକୁଡ଼ି ସାଲାଡ଼ ଖାଇକି ଯାଇଛନ୍ତି, ଆଉ ମୁଁ ବି କାକୁଡ଼ି ସାଲାଡ଼ ଖାଇବି। ଆପଣମାନେ ବି ଟିକେ ଖାଆନ୍ତୁ ପଖାଳ ଭାତ ସହିତ ସାଲାଡ଼। କେବେ ଖାଇଛନ୍ତି? ହଁ, ଜାଣିବେ ନିହାତି, ସମସ୍ତେ ଖାଇବେ, କାହିଁକିନା ଖରା ଦିନ ନା। ତ ପଖାଳ ଆଜିର ତରକାରୀ ହେଉଛି କାକୁଡ଼ି ସାଲାଡ଼ ହେଲା। ଆଜିର ତରକାରୀ ପୁରା ବେଷ୍ଟ ତରକାରୀ, କାକୁଡ଼ି ସାଲାଡ଼ ସହ ପଖାଳ ଭାତ। କାକୁଡ଼ି, ପିଆଜ, ଲଙ୍କା, କଞ୍ଚା ଲଙ୍କା, ଟିକେ ମିକ୍ସଚର, ଟିକେ ଚଣା ମଟର, ଟିକେ ଟମାଟୋ, ତ ବହୁତ ହି ଟେଷ୍ଟି ଟିକେ ପଖାଳ ଭାତ, ଖଟା ମିଠା ଆଚାର। ତରକାରୀ ତ ଥିଲା ଫ୍ରିଜ୍ରେ, ତ ଗରମ ହେଇଯାଇଛି, କ'ଣ ହେଇଛି ନା ନାହିଁ ଜଣା ନାହିଁ, କିନ୍ତୁ ଦେଖିବା ଗରମ କରାହେଉଛି, ଯଦି ଭଲ ଥିବ ଖାଇବା, ନହେଲେ ନାହିଁ, ଆଉ କ'ଣ କରିବା। ବେଷ୍ଟ ଜିନିଷ ଅଛି। କେବେ କ'ଣ ଖାଇଛନ୍ତି?
ଏଇ ତରକାରୀ କେବେ କେବେ ପଖାଳ ସହିତ ଖାଇଛନ୍ତି? ଯଦି ଖାଇଛନ୍ତି, କମେଣ୍ଟରେ କହିବେ, ହେଲା କି? ଏଇଟା ହେଉଛି ବେଷ୍ଟ ତରକାରୀ ଖରାଦିନ ପାଇଁ। ସେ ତରକାରୀ ମାନେ ପ୍ରସାଦ ତରକାରୀ ତ, ସେଥିପାଇଁ ମାନେ ପହରଦିନଠୁ ହେଲାଣି, ମାନେ ଭଲ ଲାଗୁନଥିଲା, ଟିକେ ଖରାପ ହେଇଯାଇଥିଲା। ସେଥିପାଇଁ ମୁଁ ପନିର ଯାକ ଭଲସେ ଧୋଇକି ବାଛିକି ରଖିଦେଇଛି, କାହିଁକିନା ଏଗୁଡ଼ା ଭଲ ଲାଗୁଛି। ଆଉ ତାର ମଟର ଯାକ ବାଛିକି ରଖିଦେଇଛି। ୟାକୁ ବି ଟିକେ ଲୁଣ ଲଙ୍କା ଦେଇକି ଖାଇଦେଲେ ବି ଭଲ ଲାଗିବ, ନହେଲେ ଭାଜି ଦେଇକି ଖାଇଲେ ବି ଭଲ ଲାଗିବ। ସେଥିପାଇଁ ବୋଲି ମୁଁ ମଟର ଯାକୁ ବାଛିଦେଲି, କାବୁଲି ବୁଟ ଯାକ, ଆଉ ଟିକେ ପନିର ବାଛିଦେଲି, ସବୁ ଧୋଇକି ରଖିଦେଇଛି। ଟିକେ ଭାଜିକି ଖାଇଦେଲେ ବି ହେଇଯିବ, ନହେଲେ ଏଇ ଆ ଦେହରେ ମିଶେଇକି ଖାଇଲେ ବି ବହୁତ ଭଲ ଲାଗିବ। ସେଥିପାଇଁ ବୋଲି ମୁଁ ରଖିଦେଇଛି। ନାଇଁ, ସେମିତିରେ ବି ବହୁତ ଭଲ ଲାଗେ। ପନିର ଯାକ କିଛି ହେଇନି। ମଟର ଯାକ ଅବଶ୍ୟ ଟିକେ ଆମ୍ବିଳି ଲାଗୁଛି, କିନ୍ତୁ ଭାଜିଦେଲେ ଭଲ ଲାଗିବ, ସେଥିପାଇଁ ମୁଁ ରଖିଦେଲି। ଆଉ ସାଲାଡ଼ ହେଇନି, ପଖାଳ ଭାତ ଖାଇଦେଲି, ଯେଉଁଟାକି ବିନା ଜାଳେଣୀରେ ତରକାରୀ, ଯେଉଁଟା ସାଲାଡ଼ ନା ନାଇଁ। ଚାଲନ୍ତୁ ସାଙ୍ଗମାନେ, ମୁଁ ପିଲା କରିବାକୁ ଲାଗିବ। ଚାଲନ୍ତୁ ସାଙ୍ଗମାନେ, ସବୁ ଜିନିଷପତ୍ର ମୋ ଗୁଲୁ ପରେ ଫୋପାଡ଼ିକି ଚାଲି ଯାଇଛି। ଚାଲନ୍ତୁ, ତାକୁ ଟିକେ ସେ ଶୋଇଲା ପରେ ଯାଇକି ପୁରା କଥା। ସେ ଦେଖୁଛନ୍ତି ଦୁଷ୍ଟ ହେଉଛି। ଆଉ ଯେଉଁ ପ୍ରକାର ଖରା, ଗରମରେ ଦେଖୁଛନ୍ତି, ଆଜବେଷ୍ଟ ଘରେ କେତେ ଜୋର ଗରମ ଲାଗୁଥିବ, ବହୁତ ହି ଗରମ। ଚାଲନ୍ତୁ ସାଙ୍ଗମାନେ, ପନିର ଟିକେ ଟିକେ ଖାଇଦିଅନ୍ତୁ। ଆଉ କହୁଛ, ଚାଲନ୍ତୁ। ଗୁଲୁ କୁଆଡ଼େ ଗଲା? ଗୁଲୁ, ଗୁଲୁ, ଏ ଗୁଲୁ। ସାଙ୍ଗମାନେ, ଘରେ ଆଜବେଷ୍ଟ ଘରେ ଏମିତି ରହୁଛୁ ଆଉ ମାଆଙ୍କର ଆଶୀର୍ବାଦରେ, ମାଆଙ୍କର ଭରସାରେ ରହିଛୁ। ଆଉ ମାଆଙ୍କର ଯେତେ ଦିନ ପର୍ଯ୍ୟନ୍ତ ଦୟା ଥିବ, ସେମିତି ଭଲରେ ରଖିଥିବେ, ସେମିତି ଘଣ୍ଟ ରଖିଥିବେ। ଆଉ ମାଆଙ୍କର ଯେଉଁଦିନ ଆମେ ଏବେ ତ ଦୁଃଖ କଷ୍ଟ ରହୁଛୁ, ମାଆଙ୍କର ଯେଉଁଦିନ ପୁରା ଆଶୀର୍ବାଦ ମିଳିଯିବ, ସେଦିନ ଆମ ନିଜର ଘର ଖଣ୍ଡେ ବୋଲି ହେବ। ଆପଣମାନଙ୍କର ଟିକେ ଆଶୀର୍ବାଦ ଥିଲେ, ନିଜର ଟିକେ ଘର ହେଲେ ଯାଇକି ଟିକେ ଶାନ୍ତି ମିଳିବ। ଆଉ ପ୍ରଥମ କଥା, ଆମ ଦେହକୁ କେମିତି ମା ସବୁବେଳେ ନିରୋଗ ରଖନ୍ତୁ। ଆମକୁ ଭଲରେ ରଖିଲେ ନା ସବୁ ସବୁ ମନସ୍କାମନା ପୂରଣ ହେବ। ଆମକୁ ଆମ ନିଜ ଦେହ ଚାରିଗୋଡ଼କୁ ଭଲରେ ରଖିଲେ, ନହେଲେ ତ ମେଡ଼ିକାଲରେ ହିଁ ସବୁ ଖର୍ଚ୍ଚ ହେଉଛି। ମେଡ଼ିକାଲ ଗୁଣି ଗାରେଡ଼ି ସବୁ ଏଗୁଡ଼ା ସେଗୁଡ଼ା ଦେଖେଇକି ବହୁତ ଖରାପ। ଯିଏ ଯୋଉଠି ଗଲା, ସେ ସେଇଟା କହିଲା, ତ କାହା କଥା ସତ କରିବ? ସେଥିପାଇଁ ଗୋଟିଏ ସତ ଜୀବନରେ ଜଗନ୍ନାଥ, ଗୋଟିଏ ସତ ଆମର ଦେବାଦେବୀ। ଚାଲନ୍ତୁ ସାଙ୍ଗମାନେ, ମୋ ଗୁଲୁ ହେଇକି ଉଠିଲାଣି। ସେ ତ ଟାଇମ୍ ହେଲାଣି ଆସିକି 12ଟା ପରେ ହେଲାଣି, ସେ ଶୋଇନି। ତ କାଲି ତ ଗନ୍ଥା ଫୁଲ ଟିକେ ସିଲେଇ ଦେଇଛି, ଯେଉଁଟାକି ମୋର ଲୁଗାଟାକୁ ଦେଖୁଥିବେ ପୂର୍ବ ଭିଡ଼ିଓରେ। ଏଇ ଲୁଗା ପିନ୍ଧୁଥିଲି, ଏଇ ଲୁଗାଟାକୁ ମାନେ କାଟିକି ପୁରା ବିନା ମାପରେ ଗନ୍ଥା ଖୋଳ ସିଲେଇଛି। ଆଉ ଗୋଟେ ସିଲେଇବାର ଅଛି, ନିହାତି ଦେଖିବେ। ପୁରା ବିନା ମାପରେ ସମସ୍ତେ ସହଜରେ ସିଲେଇ ପାରିବେ। ତ ଯେଉଁଟା ସିଲେଇଛି ଅଲରେଡ଼ି ଦେଖିବେ ହେଲା ସେ ଗନ୍ଥା ଖୋଳ। ମାନେ ମୁଁ କାଲି ସିଲେଇଥିଲି, କିନ୍ତୁ ମୋ ଭିଡ଼ିଓ ହେଲା ଡିଲେଟ୍ ମାରିଦେଇଛି, ମାନେ ଡିଲେଟ୍ ହେଇଗଲା, ମୁଁ ଜାଣିପାରିଲିନି, ଅପଲୋଡ଼ ହେଇନି ଏକା ଡିଲେଟ୍ ହେଇଗଲା। ତ ଏଇଟା ହେଉଛି ଗନ୍ଥା ଖୋଳ। ଦେଖନ୍ତୁ, ଏଇ ଗନ୍ଥାକୁ ପାରିଦେଲି, ଗନ୍ଥାର ମାପ ନେଇକି ଏଇଟା ମୋଡ଼ି ଦେଇଛି, ଟିକେ ଟିକେ ସିଲେଇକି ଆମର ପୁରା ଗନ୍ଥା ଖୋଳ ରେଡ଼ି ହେଇଯାଇଛି। ଏଇଟା ଯେଉଁଟା କାଲି ଅପଲୋଡ଼ ହେଇଥାନ୍ତା, କିନ୍ତୁ ମୋ ସରି ଫରିକି ଡିଲେଟ୍ ହେଇଗଲା। କ'ଣ କରିବା? ଗୁଲୁ ଆସି ଶୋଇବା ଉପରେ ତାକୁ ଟିକେ କୋଳେଇ ଦେଲେ ଶୋଇବ। ଆଉ ମୁଁ ତ ଏବେ ଖାଇଲି, ମେଡ଼ିସିନ ଖାଇବାର ଅଛି। ତ ଚାଲନ୍ତୁ ସାଙ୍ଗମାନେ, ପଛରେ କଥା ହେଉଛି। ଆପଣମାନେ ଟିକେ ମୋ ଛୁଆକୁ ଆଶୀର୍ବାଦ କରନ୍ତୁ। ଆଉ ଯିଏ ଯାହା କରୁଛି କରୁ, ଆମର ସବୁବେଳେ ଆମେ ଭଗବାନଙ୍କୁ ହିଁ ଭରସା କରିବା। ଭଗବାନଙ୍କର ଇଚ୍ଛା ଯାହା ସେୟା କରିବି। ମୋ ଗୁଲୁର କାରନାମା, ମାନେ ଛୋଟବେଳେ ତାକୁ ଚାରିପଟେ ତକିଆ ଦେଇକି ତାକୁ ଶୁଆ ହେଉଥିଲା, ତ ସେ ସେଇଟା ଜାଣିଛି। ସେଥିପାଇଁ ତାର ମୁଣ୍ଡ ବାଜିଯିବ, କୁଆଡ଼େ ଗଡ଼ି ପଡ଼ିବ, ସେଥିପାଇଁ ବୋଲି ତାକୁ ଏମିତି ଚାରିପଟେ ତକିଆ ଦିଆ ହେଉଥିଲା ଆଉ ଟିକେ ଡଲ୍ ଦିଆ ହେଉଥିଲା। ତ ସେଥିପାଇଁ ସିଏ ଦେଖନ୍ତୁ ତକିଆକୁ ପୁଣି ଧରିକି ଆସୁଛି, ତାପରେ ଏମିତି ଆଣି ସାଇଜ୍ କରିକି ଦେଉଛି। ଦେଖନ୍ତୁ, ଦେଖିଲେ ନା କେମିତି ଲାଗୁଛି ମୋ ଗୁଲୁର କାମ? ଆପଣମାନେ ଦେଖନ୍ତୁ, ଟିକେ ଶିଖନ୍ତୁ ହେଲା କି ମୋ ଗୁଲୁ ଠାରୁ। ମାନେ ସିଏ ଛୋଟବେଳେ ଏମିତି ଶୁଆ ହେଉଥିଲା, ତାକୁ ତକିଆ ଦେଇକିରି ସିଏ ସାଇଜ୍ କରି ରଖୁଛି। ତ ଚାଲନ୍ତୁ, ଆପଣମାନଙ୍କୁ ଟିକେ ଆଶୀର୍ବାଦ ଥାଉ, ମା ମଙ୍ଗଳା କେମିତି ଘଣ୍ଟ ଭଳି ରକ୍ଷା କରନ୍ତୁ, ମୋ ଛୁଆକୁ ଆଶୀର୍ବାଦ କରନ୍ତୁ, ଭଲରେ ରଖିଥାନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଗୁଲୁକୁ ଟିକେ ଶୁଆଇଦେବା। ଏବେ ଟାଇମ୍ ହେଲା 1:20। ମୋ ଗୁଲୁ ବି ଶୋଇଛି। ତା ପାଖରେ ବସିକି ଟିକେ ବ୍ଲଗ୍ ବନେଇବା ପାଇଁକି ମୁଁ ଟିକେ ଏମିତି ଟିକେ ସଜବାଜ ହେଇଛି। ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ। ଆଉ ଏଇ ସର୍ଟ ବ୍ଲଗ୍ଟା ବନେଇବି, ପୋଷ୍ଟ କରିବି। ଆପଣମାନଙ୍କର ଟିକେ ଟିକେ ଭଲ ପାଇବା ଥାଉ। ଆଉ ଟିକେ ଭଲ ଲାଗୁଥିଲେ କମେଣ୍ଟରେ କହିଦେବେ। ଗୁଲୁ ବାବା ଯେଉଁ ସ୍କର୍ଟଟା ଦେଖାଉଥିଲି, ଯେଉଁଟା ଗୁଲୁ ବାବା ଚଏସ୍ କରିଥିଲେ। ଆଉ ବେଶୀ କିଛି ତ ସଜବାଜ ହେଇନି, ବାସ୍ ଏମିତି ଟିକେ ସଜବାଜ ହେଇଯାଇଛି, ଏମିତି ଅଳ୍ପ ଟିକେ ସଜବାଜ ହେଇଯାଇଛି। ତ ସବୁ ଦେହ ଖରାପ ଥିଲେ ନା, ସେଟା ହେଲେ ନା ବହୁତ ଦେହ ଖରାପ ହେବ। ସେଥିପାଇଁ ବୋଲି ଟିକେ ଏକରେ ତ ହେଲା ପରିସ୍ଥିତି ଅନୁସାରେ ମୁଁ ଯାଇକି ସୋସିଆଲ ମିଡ଼ିଆକୁ ଆପଣମାନଙ୍କୁ ଆପଣେଇଲି, ଯେଉଁଟାକି ଆପଣମାନେ ଆରମ୍ଭରୁ ଜାଣିଛନ୍ତି। ସେକେଣ୍ଡ କଥା ହେଲା କି ଯଦି କିଛି ଗୋଟେ ମାନେ ଗୋଟେ ଚିନ୍ତା ଥିବେ, ଗୋଟେ ଚିନ୍ତାମଗ୍ନ ଥିବେ ସବୁବେଳେ, ତ ବ୍ଲଗ୍ ଟିକେ ବନେଇଲେ ଅଲଗା ଲାଇନ୍ରେ ରହିଗଲେ, ସୋସିଆଲ ମିଡ଼ିଆ ଲାଇନ୍ରେ ରୁହନ୍ତୁ, ଯେଉଁ ଯେକୌଣସି ଯେଉଁ ଗୋଟେ କାମରେ ରହିଗଲେ ମନଟା ସିଆଡ଼େ ଯାଏ। ତ ସବୁବେଳେ ସେଟା ଭାବିଲେ ନା ନିଜର ଦେହ ହିଁ ଖରାପ ହେଉଛି। ସେଥିପାଇଁ ବୋଲି ସମସ୍ତେ ବି ଟିକେ ଟିକେ ସୋସିଆଲ ମିଡ଼ିଆକୁ ଆପଣାନ୍ତୁ ଆଉ ସମସ୍ତଙ୍କର ବ୍ଲଗ୍ ଦେଖନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ମୋ ଗୁଲୁ ଏବେ ଶୋଇଛି, ସେ ଉଠିଗଲେ ମୋତେ ଆଉ ବନେଇବାକୁ ଦେବନି। ତ କେମିତି ଲାଗୁଛି ଆପଣମାନଙ୍କୁ ନିହାତି କମେଣ୍ଟରେ କହିବେ। ସର୍ଟ ଭିଡ଼ିଓକୁ ଦେଖିବେ ଆଉ ଲଙ୍ଗ୍ ଭିଡ଼ିଓକୁ ଫୁଲ୍ ଦେଖିକି ଟିକେ ଟିକେ ସବସ୍କ୍ରାଇବ୍ କରିଦେବେ। ମୋ ଛୁଆ ପାଇଁ ହିଁ ମୁଁ ବ୍ଲଗ୍ ବନାଉଛି, ତ ଆପଣମାନେ ଜାଣିଛନ୍ତି। ତ ଯିଏ ଯାହା ପଛରେ ଭାବୁଛି ଭାବୁ, ଯେତେ ଦିନ ବଞ୍ଚିଥିବା ଟିକେ ଖୁସିରେ ବଞ୍ଚିବା, ବାସ୍ ସେତିକି। ଭଗବାନ ଆଉ ଯାହା ସବୁ ମାଆଙ୍କ ପାଖରେ ଛାଡ଼ିଦେବା। ଚାଲନ୍ତୁ ସାଙ୍ଗମାନେ, ସର୍ଟ ବ୍ଲଗ୍ ବନେଇବା। ଗୁଲୁ ଉଠି ପଡ଼ିଲେ ପୁଣି ଗୁଲୁ କାମରେ ତ ଲାଗୁଛି, ଜାଣିଛନ୍ତି। ଆଉ ବେଶୀ କିଛି ବି ସଜବାଜ ହେଇନି, ବାସ୍ ସେତିକି ଟିକେ। ଦେଖନ୍ତୁ ସାଙ୍ଗମାନେ, ଏବେ ହେଇଗଲାଣି 5ଟା ଟାଇମ୍। 5ଟାରେ ତ ମୋ ଗୁଲୁ ତ ଉଠିଗଲାଣି କେତେବେଳଠୁ। ଉଠିକିରି ଟିକେ ମାଉ ଖାଇ ଦେଇଛି। ଆଉ ମୁଁ ମୋର କାମ କରୁଥିଲି ଟିକେ ଟିକେ, ଘର ଫର ଟିକେ ସଫାସଫି କରିଦେଲି, ବାହାର ଟିକେ ସଫାସଫି କରିଦେଲି। ଗଛରେ ମାନେ ଘାସ ଟିକେ ସବୁଦିନ ଟିକେ ଟିକେ ଘାସ ଉପାଡ଼ିବାକୁ ପଡ଼ୁଛି, କାହିଁକିନା ଦେଖୁଛନ୍ତି ବାହାର ଜାଗାଟା କେମିତି। ତ ଗୁଲୁ ଟିକେ ଫୋନ୍ଟା ଧରିଲେ, ମୁଁ ଟିକେ ଯାଇକିରି, ସିଏ ଉଠି ସାରିଲା ପରେ ଫୋନ୍ ଟିକେ ଧରିଲେ, ମୁଁ ଟିକେ ଯାଇକିରି ଟିକେ ଟିକେ କାମ କରେ। ଆଉ ଟିକେ ଆଜି ମେଘ ଟେକିକି ରଖିଛି, ବର୍ଷା ହେବ ବୋଲି। ସେଥିପାଇଁ ବୋଲି ମୁଁ ସାର ନେଇକି ଆଉ ଅଲଗା ଗଛରେ ଟିକେ ଟିକେ ଦେଇନଥିଲି, ଆଉ ଟିକେ ବଳକା ଥିଲା ଦେଇଦେଲି। ତାପରେ ସେଇଥିରେ ଟିକେ ଗୋଟେ ବାଲ୍ଟି 2 ବାଲ୍ଟି ପାଣି ଦେଇଦେଇଛି। ବାସ୍, ବର୍ଷା ହେଲେ, ବର୍ଷା ଯେମିତି ବି ହେଲେ ହେବ ଲାଗୁଛି, ମାନେ ବର୍ଷା ନା ବର୍ଷା ପାଗ ଦେଇଛି, ସେଥିପାଇଁ ଟିକେ ସାର ଦେଇକି ପଳେଇ ଆସିଲି। ତାପରେ ମୋ ଗୁଲୁ ଫୋନ୍ ଧରିଥିଲା, ଗୁଲୁ ଟିକେ ଖେଳୁଛି। ତାପରେ ସେ ଫୋନ୍ରେ ତ ଚାର୍ଜ ଟିକେ ବି ରଖିନି। ତ ଆପଣମାନେ ପ୍ଲିଜ୍ ମୋ ଗୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ, ଟିକେ ଆଶୀର୍ବାଦ କରନ୍ତୁ। ଆଉ କ'ଣ କରିବା, ଏବେ ଟିକେ ଯିବା। ଆଉ କ'ଣ କରିବା? ଏ ଡ୍ରେସ୍ଟା ଟିକେ ଚିରି ଯାଇଛି, କାଲି କିଣିଥିଲି, ମୋ ନୂଆରେ ଆଣୁ ଆଣୁ ହିଁ ଚିରି ଯାଇଛି, ନୂଆରେ ଆଣୁ ଆଣୁ ହିଁ ଚିରି ଯାଇଛି। ଦେଖନ୍ତୁ, ନୂଆରେ ଆଣୁ ଆଣୁ ଚିରି ଯାଇଛି, ତାକୁ ଟିକେ ସିଲେଇ ଦେବା। ଆଉ ତାପରେ ସନ୍ଧ୍ୟା ଦେବା। 5ଟା ତ ହେଲା, ସନ୍ଧ୍ୟା ଦେବା। ହେଇଠି ମୋ ଗୁଲୁ ଗୋଟେ, ମୋ ଗୁଲୁ ଚଗଲାଟା ପଡ଼ିଯିବ ବାବା। ମୋ ଗୁଲୁ ଚଗଲାଟା ହେଇଠି ବାବା। କାଇଁ ଗୁଲୁଟା? ବାବା, ନମ କରିଦେଲୁ। ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିଦେ। ହଁ, ମୁଣ୍ଡିଆ ମାରିଦେ। ମୁଣ୍ଡିଆ ମାରିଦେଲା ମୋ ଗୁଲୁ। ସେ ତ ଏନି ଟାଇମ୍ ଗଲା ଫୋନ୍ରେ ହିଁ ଲାଗୁଛି। ତ ଚାଲନ୍ତୁ ସାଙ୍ଗମାନେ, ଆଉ କ'ଣ, ଏମିତି ଆମର ଜୀବନଶୈଳୀ। ଆଉ କ'ଣ ଟିକେ ରୋଷେଇ କ'ଣ କରିବାକୁ ଭାବୁଛି, କ'ଣ ଟିକେ ତରକାରୀ କରିବି ବୋଲି ଯେ ଗୁଲୁ ବାବା କ'ଣ କହୁଛନ୍ତି, କିଛି ନାହିଁ, କିଛି ତ ତରକାରୀ ନାହିଁ, ଆଳୁ ଖାଲି ଅଛି। ଭାବୁଛି ଟିକେ ଆଳୁ ସିଝେଇକିରି ଖାଇଦେବୁ। ସକାଳେ ତ ଦେଖୁଥିଲେ ସାଲାଡ଼ କରିଥିଲି, ଆଉ ଏବେ ଯେ ଆଳୁ ଟିକେ ଭର୍ତ୍ତା କରିଦେବି, ଆଳୁ ଟିକେ ସିଝେଇ ଦେଇକି ଭର୍ତ୍ତା କରିଦେବା। ଚାଲନ୍ତୁ ସାଙ୍ଗମାନେ, ଏ ଥିଲା ତ ଆମର ଡେଇଲି ବ୍ଲଗ୍। ଟିକେ ଆପଣମାନଙ୍କର ସପୋର୍ଟ, ଭଲ ପାଇବା ଟିକେ ଥାଉ। ଗୋଟେ ଦିନ ଦହି ବୁନ୍ଦି ବନେଇବା। ଦହି ବୁନ୍ଦି କେମିତି ବନାଯାଏ ଆମ ଗାଁରେ, ସେଇ ଦହି ବୁନ୍ଦି ବହୁତ ହି ଟେଷ୍ଟି। ତ ସେଇ ପ୍ରକାର ଗୋଟେ ଦିନ ଦହି ବୁନ୍ଦି ବନେଇବା, ବ୍ରହ୍ମପୁରିଆ ଦହି ବୁନ୍ଦି। ଚାଲନ୍ତୁ ସାଙ୍ଗମାନେ, ଏବେ ତ ବ୍ଲଗ୍, ଏବେ ତ ସନ୍ଧ୍ୟା ହେଇନି, ସନ୍ଧ୍ୟା ହେଲେ ସନ୍ଧ୍ୟା ଦେବା। ତାପରେ ମୁଁ ମାନେ ସତରେ ବର୍ଷା ହେଉଛି, ଦେଖନ୍ତୁ, ସତରେ ବର୍ଷା ହେଉଛି। ଆଉ ମୋର ରତି ଆଇକି ସେଠି ଛିଡ଼ା ହେଇଛି, ତାକୁ ବିସ୍କେଟ୍ ଦେବା ପାଇଁକି। ସେ ଦେଖନ୍ତୁ, ସେ ଛିଡ଼ା ହେଇଛି। ସରିଗଲାଣି। ମା କେମିତି ସବୁବେଳେ ଘଣ୍ଟ ଘୋଡ଼େଇ ରକ୍ଷା କରନ୍ତୁ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ମା ସବୁବେଳେ ସେମିତି ସବୁ ବିପଦରୁ ଉଦ୍ଧାର କରିଥାନ୍ତୁ। ମାଆଙ୍କ ଭରସାରେ ତ ଆମେ ସମସ୍ତେ ଅଛନ୍ତି, ମାଆଙ୍କ ଭରସାରେ ଆମେ ସମସ୍ତେ ବନ୍ଧା। ମା ଯାହା କରିବେ, ଭଗବାନ ଯାହା କରିବେ, ଭଗବାନଙ୍କ ଉପରେ ସବୁ ଛାଡ଼ି ଦେଇଛି। ଜାଣିନି କାହାର କିଛି ନ କରିକିରି କିଏ ଏମିତି କଷ୍ଟ ଦେଉଛି। ଯାହାକୁ ଜାଣିଛି ବି ତାକୁ କିଛି ବି କରିପାରୁନି। କେବଳ ଉପରବାଲା ଉପରେ ମୁଁ ଛାଡ଼ିଛି, ସିଏ ହିଁ ବୁଝିବେ, ଆଉ କିଛି ନାହିଁ। ସିଏ ହିଁ ବୁଝିବେ, ସିଏ ଯାହା କରିବେ ସେୟା କରିବେ। କିନ୍ତୁ ଭାବି ଚିନ୍ତିକିରି ଟିକେ ମା ବୁଝିବେ ଯେ ନିରୀହମାନଙ୍କର ଯେଉଁ କେହି ନାହାନ୍ତି, ତାକୁ ଯିଏ କଷ୍ଟ ଦେଉଛି ତା କଥାକୁ ଆଉ ଆମ କଥା। ଚାଲନ୍ତୁ ସାଙ୍ଗମାନେ, ବର୍ଷା ତ ହେଉଛି ଦେଖୁଛନ୍ତି ତ, ଏବେ ଆଉ ଲାଇଟ୍ ଆଉ ମାନେ କ୍ୟାମେରାରେ କଥା ହେଇପାରୁନି, କାହିଁକିନା ବର୍ଷା ହେଉଛି, ଟିକେ ଘଡ଼ଘଡ଼ି ମାରୁଛି, ଡର ମୋତେ ବେଶୀ। ଚାଲନ୍ତୁ ସାଙ୍ଗମାନେ, ଫୋନ୍କୁ ମୁଁ ଲାଇଟ୍ ଅଫ୍ କରିକି, ମାନେ ଫ୍ଲାଇଟ୍ ମୋଡ଼୍ କରିକି ରଖିଦେଉଛି। ତ ଆପଣମାନଙ୍କ ସହିତ ପୁଣି କଥା ହେବା ଯଦି ବର୍ଷା ଛାଡ଼ିଗଲା, ନହେଲେ ତ ଏଇଠି ମୁଁ ବ୍ଲଗ୍ ଏଣ୍ଡ କରିଦେବି। ଆପଣମାନେ ଟିକେ ଭଲ ପାଇବା ଦେବେ, ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଉ ମୁଁ ଯିବି ଏବେ ଗୁଲୁ ପାଖକୁ। ନ କହିଥିଲେ ଯାଆନ୍ତା ନ ଯାଆନ୍ତା, ମୁଁ ଆଗେ କହିଲୁ ନା ମୋ କଥାରେ କହିଲା ଗଲା, ନହେଲେ ଯାଆନ୍ତାନି। ସେଇ ତାକୁ ଫୋନ୍ କଲୁ, ଫୋନ୍ କଲୁ ବୋଲି କହିଲି ନନା ଚାବି।
ବାବା ଗାଡ଼ିରେ ବଇଛି ଓ ବଇଛି।
ପଖାଳ ଭାତକୁ ଆଳୁ ଭର୍ତ୍ତା, ମଞ୍ଜି ଭଜା, ସାଲାଡ଼। ହଁ।